ମୋର ଆଦରର ଛାତ୍ରଛାତ୍ରୀମାନେ, ମଧୁଆପ ଦ୍ୱାରା ଆୟୋଜିତ ଏହି ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, କହିଲ ଦେଖି, ଆମର ଏଇ ଯେଉଁ ଧଳା ପରଦାରେ ତୁମମାନେ କେତୋଟି ଛବି ଦେଖୁଛ? ହଁ, ଦୁଇଟି ଛବି। ଆଚ୍ଛା ପିଲାମାନେ, କହିଲ ଦେଖି, ପ୍ରଥମ ଛବିରେ ତୁମମାନେ କି ଚିତ୍ର ଦେଖୁଛ? ଠିକ୍ କହିଛ, ପ୍ରଥମ ଛବିରେ ଆମର ପୁରାଣ ପ୍ରସିଦ୍ଧ ସବୁ ଗ୍ରନ୍ଥମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ସେ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତାହେଲେ ପିଲାମାନେ, ଏଥିରୁ ଆମେମାନେ ଜାଣିପାରୁଥିବା ଯେ ଆମର ପ୍ରଥମ ଛବିରେ ଶ୍ରୀମଦ୍ ଭଗବତ ଗୀତାର ଛବିଟି ଅଛି। ତାପରେ ପିଲାମାନେ, ଆମେମାନେ ଦ୍ୱିତୀୟ ଛବିରେ ଦେଖିପାରୁଥିବା ଯେ କାହାର ଚିତ୍ର ରହିଛି, ଯେ ଆମର ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅତି ପ୍ରିୟ ମିତ୍ର ଅର୍ଜୁନକୁ କିପରି ଶ୍ରୀମଦ୍ ଭଗବତର ସାରତତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି, ତାହା ତୁମମାନେ ଦେଖିପାରୁଥିବ। ତାହେଲେ ପିଲାମାନେ, କହିଲ ଦେଖି, ଏହି ବିଷୟରୁ ଆରମ୍ଭ କରି ବା ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିପାରୁଥିବ ଯେ ଏହି ବିଷୟକୁ ଆଧାର କରି ଆମ ସଂସ୍କୃତ ବହିରେ କେଉଁ ଅନୁଚ୍ଛେଦଟି ଅଛି? ହଁ, ଆମର ରହିଥିବା ଅତି ପ୍ରିୟ ଅନୁଚ୍ଛେଦ ହେଉଛି ଷଷ୍ଠ ଅନୁଚ୍ଛେଦ। ତାହେଲେ ଦେଖିବା ଏହି ଅନୁଚ୍ଛେଦରେ କ'ଣ କ'ଣ ସବୁ ଅଛି। ତାହେଲେ ଏବେ ଚାଲ ଦେଖିବା। ଏହି ଅନୁଚ୍ଛେଦଟିକୁ ଆମେମାନେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା। ତୁମମାନେ ବି ମୋ ସହିତ ଚାଲ ସ୍ପଷ୍ଟ ଭାବରେ ଉଚ୍ଚାରଣ କର। ଶ୍ରୀମଦ୍ ଭଗବତ ଗୀତା ବସ୍ତୁତଃ ମହାଭାରତସ୍ୟ ଅଂଶଃ ଅସ୍ତି। ଅର୍ଜୁନः ଯୁদ্ধେ ଆତ୍ମୀୟାନ୍ ବିଲୋକ୍ୟ ଯୁଦ୍ଧବିମୁଖः ଅଭବत्। ତଦା ଭଗବାନ ଶ୍ରୀକୃଷ୍ଣः ଅର୍ଜୁନम् ଉପଦିଶତି ସ୍ମ। ଭଗବତଃ ଶ୍ରୀକୃଷ୍ଣସ୍ୟ ଉପଦେଶସ୍ୟ ନାମ ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ଉପନିଷଦାं ସାରः ଭବତି। ଅତ୍ର ଅନେକେ ବିଷୟାः ବର୍ଣ୍ଣିତାः ସन्ति। ପ୍ରାଧାନ୍ୟେନ अस्यां ଭକ୍ତିଯୋଗସ୍ୟ, ଜ୍ଞାନଯୋଗସ୍ୟ, କର୍ମଯୋଗସ୍ୟ ଚ ପ୍ରତିପାଦनं କୃତम्। ଅତ୍ର ଭଗବଦ୍ଗୀତାୟାं ଭକ୍ତି, ଜ୍ଞାନ, କର୍ମଯୋଗାନାं ତ୍ରିବେଣୀ ପ୍ରବହତି। ଅତଃ ପ୍ରସିଦ୍ଧं କଥनं ବର୍ତ୍ତତେ, ଗୀତା ସୁଗୀତା କର୍ତ୍ତବ୍ୟା କିମ୍ ଅନ୍ୟୈः ଶାସ୍ତ୍ର ବିସ୍ତରୈः। ପ୍ରତ୍ୟେକं ମାନବः ସୁଖं କାମୟତେ। ସୁଖं ପ୍ରାପ୍ତୁं ତ୍ରୟः ମାର୍ଗାः ନିର୍ଦ୍ଦିଷ୍ଟାः ସन्ति, ଭକ୍ତିः, ଜ୍ଞାनं, କର୍ମ ଚ। ଅତଃ ଭକ୍ତः, ଜ୍ଞାନୀ, କର୍ମଶୀଳः ପ୍ରତ୍ୟେକं ମାନବः ଶ୍ରୀମଦ୍ଭଗବଦ୍ଗୀତାୟାः ଅଧ୍ୟୟନେନ କଲ୍ୟାଣं କର୍ତ୍ତୁं ଶକ୍ନୋତି। ଏଷୁ ତ୍ରିଷୁ ମାର୍ଗେଷୁ ଅପି କର୍ମଯୋଗः ଆଧୁନିକଯୁଗେ ସୁତରାं କଲ୍ୟାଣं କରୋତି। କର୍ମଯୋଗः ଜୀବନେ ସଂଘର୍ଷସ୍ୟ ଉପଦେଶं ପ୍ରୟଚ୍ଛତି। କର୍ମ ମାନବସ୍ୟ ଧର୍ମଃ, ପରଂ କର୍ମ ତଦେବ କଲ୍ୟାଣକରं ଯସ୍ମିନ୍ ଫଳସ୍ୟ ଇଚ୍ଛା ନ ଭବେତ୍। ଭଗବାନ ଶ୍ରୀକୃଷ୍ଣः ସ୍ପଷ୍ଟम् ଉକ୍ତବାନ୍, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆଚ୍ଛା ପିଲାମାନେ, ଏବେ ତ ଆମେ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କଲେ। ବର୍ତ୍ତମାନ ଦେଖିବା ଅନୁଚ୍ଛେଦ ମଧ୍ୟରେ ରହିଥିବା କେତେ ଗୁଡ଼ିଏ ସନ୍ଧି ପଦ ଗୁଡ଼ିକୁ। ଚାଲ ପିଲାମାନେ, ଏବେ ଦେଖିବା। ପ୍ରତ୍ୟେକಂ, ପ୍ରତି ଯୁକ୍ତ ଏକಂ ପ୍ରତ୍ୟେକಂ। କିମନ୍ୟୈଃ, କିମ୍ ଯୁକ୍ତ ଅନ୍ୟୈଃ କିମନ୍ୟୈଃ। କର୍ମଣ୍ୟେବାଧିକାରସ୍ତେ, କର୍ମଣି ଯୁକ୍ତ ଏବ ଯୁକ୍ତ ଅଧିକାରଃ ଯୁକ୍ତ ତେ। ତାହେଲେ କର୍ମଣ୍ୟେବାଧିକାରସ୍ତେକୁ ସନ୍ଧି ବିଚ୍ଛେଦ କଲେ କର୍ମଣି ଯୁକ୍ତ ଏବ ଯୁକ୍ତ ଅଧିକାରଃ ଯୁକ୍ତ ତେ। ତଦେବ, ତତ୍ ଯୁକ୍ତ ଏବ ତଦେବ। ଆଚ୍ଛା ପିଲାମାନେ, ଏବେ ଅନୁଚ୍ଛେଦରେ ମଧ୍ୟରେ ଥିବା ସନ୍ଧି ପଦଗୁଡ଼ିକୁ ଆମେମାନେ ଏବେ ସ୍ପଷ୍ଟ ଭାବରେ ଉଚ୍ଚାରଣ କଲେ। ବର୍ତ୍ତମାନ ଦେଖିବା ଆମ ଅନୁଚ୍ଛେଦ ମଧ୍ୟରେ ଥିବା କେତେ ଗୁଡ଼ିଏ କଠିନ ପଦମାନଙ୍କର ଅର୍ଥକୁ। ପ୍ରଥମେ ଅଛି ବସ୍ତୁତଃ। ବସ୍ତୁତଃ ଶବ୍ଦର ଅର୍ଥ କ'ଣ ପିଲାମାନେ? ହଁ, ବାସ୍ତବିକ। ଆତ୍ମୀୟାନ, ଆତ୍ମୀୟାନ ଶବ୍ଦର ଅର୍ଥ ନିଜ ଲୋକମାନଙ୍କୁ। ବିଲୋକ୍ୟ, ବିଲୋକ୍ୟ ଅର୍ଥ କ'ଣ ପିଲାମାନେ? ଦେଖି। ଅସ୍ୟାମ, ଅସ୍ୟାମ ମାନେ ଏହି। ଏହି କହିଲେ ପିଲାମାନେ କାହାକୁ ବୁଝଉଛି? ଆମର ଶ୍ରୀମଦ୍ ଭଗବତ ଗୀତାକୁ ବୁଝଉଛି ବା ଅସ୍ୟାମ ମାନେ ଏହି ଗୀତାରେ ବା ଏହି ଶ୍ରୀମଦ୍ ଭଗବତ ଗୀତା ଠାରେ। କୃତମ, କୃତମ ମାନେ କରାଯାଇଛି। ପ୍ରାପ୍ତୁମ, ପ୍ରାପ୍ତୁମ ଶବ୍ଦର ଅର୍ଥ କ'ଣ ପିଲାମାନେ? ହଁ, ପ୍ରାପ୍ତୁମ ମାନେ ପାଇବାକୁ। କର୍ମଣି, କର୍ମଣି ଶବ୍ଦର ଅର୍ଥ କ'ଣ? କର୍ମରେ। ଆଚ୍ଛା ପିଲାମାନେ, ଏବେ କଠିନ ପଦଗୁଡ଼ିକର ଅର୍ଥକୁ ଆମେମାନେ ତ ସ୍ପଷ୍ଟ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଆମର ଅନୁଚ୍ଛେଦ ମଧ୍ୟରେ ଥିବା ବାକ୍ୟ ଗୁଡ଼ିକର ଅର୍ଥକୁ ସ୍ପଷ୍ଟ ଭାବରେ ଆମେମାନେ ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତା ବସ୍ତୁତଃ ମହାଭାରତସ୍ୟ ଅଂଶଃ ଅସ୍ତି। ଶ୍ରୀମଦ୍ ଭଗବତ ଗୀତା ବାସ୍ତବିକ ମହାଭାରତର ଅଂଶ ଅଟେ। ଅର୍ଜୁନଃ ଯୁଦ୍ଧେ ଆତ୍ମୀୟାନ୍ ବିଲୋକ୍ୟ। ଅର୍ଜୁନ ଯୁଦ୍ଧରେ ଆତ୍ମୀୟମାନଙ୍କୁ, ଅର୍ଥାତ୍ ଅର୍ଜୁନ ଯୁଦ୍ଧରେ ନିଜ ଲୋକମାନଙ୍କୁ ବିଲୋକ୍ୟ ଦେଖି ଯୁଦ୍ଧ ବିମୁଖ ଅଭବତ୍, ଅର୍ଥାତ୍ ଯୁଦ୍ଧ ବିମୁଖ ହେଲେ। ତାହେଲେ ଯୁଦ୍ଧରେ ଅର୍ଜୁନ ନିଜ ଲୋକମାନଙ୍କୁ ଦେଖି, ଅର୍ଥାତ୍ କହିବାକୁ ଗଲେ ସେ ଯୁଦ୍ଧରେ ତାଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ, ତାଙ୍କର ପିତାମହ ଥିଲେ ଭୀଷ୍ମ, ଆଉ ନିଜର ଭ୍ରାତୃମାନଙ୍କୁ ଦେଖି ସେ ଯୁଦ୍ଧରୁ ବିମୁଖ ହୋଇଥିଲେ। ତଦା ଭଗବାନ ଶ୍ରୀକୃଷ୍ଣଃ ଅର୍ଜୁନମ୍ ଉପଦିଶତି ସ୍ମ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ। ଭଗବତଃ ଶ୍ରୀକୃଷ୍ଣସ୍ୟ ଉପଦେଶସ୍ୟ ନାମ ଶ୍ରୀମଦ୍ ଭଗବତ ଗୀତା। ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶର ନାମ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତାହେଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଥିଲେ ତାହାର ନାମ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ଉପନିଷଦାಂ ସାରଃ ଭବତି। ଶ୍ରୀମଦ୍ ଭଗବତ ଗୀତା ଉପନିଷଦ ଗୁଡ଼ିକର ସାର ଅଟେ। ଅତ୍ର ଅନେକେ ବିଷୟାଃ ବର୍ଣ୍ଣିତାଃ ସନ୍ତି। ଏଠାରେ ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାରେ ଅନେକ ବିଷୟ ଗୁଡ଼ିକ ବର୍ଣ୍ଣିତ ରହିଛି। ପ୍ରାଧାନ୍ୟେନ ଅସ୍ୟାಂ ଭକ୍ତି ଯୋଗସ୍ୟ ଜ୍ଞାନ ଯୋଗସ୍ୟ କର୍ମ ଯୋଗସ୍ୟ ଚ ପ୍ରତିପାଦନಂ କୃତମ୍। ପ୍ରଧାନତଃ ଏଥିରେ ଭକ୍ତି ଯୋଗ, ଜ୍ଞାନ ଯୋଗ ଓ କର୍ମ ଯୋଗର ପ୍ରତିପାଦନ କରାଯାଇଛି। ଅତ୍ର ଭଗବତ ଗୀତାୟାಂ ଭକ୍ତି ଜ୍ଞାନ କର୍ମ ଯୋଗାନାಂ ତ୍ରିବେଣୀ ପ୍ରବହତି।
ଏହି ଭଗବତ ଗୀତାରେ ଭକ୍ତି, ଜ୍ଞାନ ଓ କର୍ମଯୋଗ ଗୁଡ଼ିକର ତ୍ରିବେଣୀ ପ୍ରବାହିତ ହୋଇଛି। ଅତଃ ପ୍ରସିଦ୍ଧಂ କଥନಂ ବର୍ତ୍ତତେ ଗୀତା ସୁଗୀତା କର୍ତ୍ତବ୍ୟା। ଅତଃ ପ୍ରସିଦ୍ଧಂ କଥନಂ ବର୍ତ୍ତତେ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ। ଅର୍ଥାତ୍ ଏଥିରେ କୁହାଯାଇଛି, ପ୍ରସିଦ୍ଧ କଥା ରହିଛି ଯେ ଗୀତାକୁ ଭଲ ଭାବରେ ବା ସ୍ପଷ୍ଟ ଭାବରେ ପଢ଼ିବା ଉଚିତ ଅଟେ। ଯଦି ଆମେ ଗୀତାକୁ ସ୍ପଷ୍ଟ ଭାବରେ ପଢ଼ିବା, ତାହେଲେ ଆମକୁ ଅନ୍ୟ କୌଣସି ଶାସ୍ତ୍ରରେ ଆବଶ୍ୟକତା ବା ପ୍ରୟୋଜନ ନାହିଁ। ପ୍ରତ୍ୟେକ ମାନବଃ ସୁଖଂ କାମୟତେ। ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ମାନବମାନେ ବର୍ତ୍ତମାନ କ'ଣ ଇଚ୍ଛା କରୁଛନ୍ତି? ସୁଖକୁ ଇଚ୍ଛା କରୁଛନ୍ତି। ସୁଖଂ ପ୍ରାପ୍ତୁಂ ତ୍ରୟଃ ମାର୍ଗାଃ ନିର୍ଦ୍ଦିଷ୍ଟାଃ ସନ୍ତି, ଭକ୍ତିଃ, ଜ୍ଞାନಂ, କର୍ମ ଚ। ତାହେଲେ ପ୍ରତ୍ୟେକ ମନୁଷ୍ୟ ସୁଖ ପାଇବା ପାଇଁ ମୁଖ୍ୟତଃ କେତୋଟି ମାର୍ଗକୁ ସ୍ଥିର କରିଛନ୍ତି? ତିନୋଟି ମାର୍ଗକୁ। ସେଇ ତିନୋଟି ମାର୍ଗ କ'ଣ କ'ଣ ପିଲାମାନେ? ସେଗୁଡ଼ିକ ହେଉଛି ଭକ୍ତି, ଜ୍ଞାନମ, କର୍ମ ଚ। ଅତଃ ଭକ୍ତଃ ଜ୍ଞାନୀ କର୍ମଶୀଳଃ ପ୍ରତ୍ୟେକ ମାନବଃ ଶ୍ରୀମଦ୍ଭଗବତ ଗୀତାୟାः ଅଧ୍ୟୟନେନ କଲ୍ୟାଣं କର୍ତ୍ତୁं ଶକ୍ନୋତି। ଏଣୁ ଭକ୍ତଃ, ଜ୍ଞାନୀ, କର୍ମଶୀଳ ପ୍ରତ୍ୟେକ ମନୁଷ୍ୟ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟୟନ ଦ୍ୱାରା କଲ୍ୟାଣ କରିବାକୁ ସମର୍ଥ ହୋଇଥାଏ। ଏଷୁ ତ୍ରିଷୁ ମାର୍ଗେଷୁ, ଏହି ତିନି ମାର୍ଗ ଗୁଡ଼ିକରେ କର୍ମଯୋଗ ଆଧୁନିକ ଯୁଗେ ସୁତରାଂ କଲ୍ୟାଣಂ କରୋତି। ଏହି ତିନୋଟି ମାର୍ଗରେ ଆମର କର୍ମଯୋଗ ବର୍ତ୍ତମାନ ଯୁଗରେ କ'ଣ କରୁଛି? ସୁତରାଂ କଲ୍ୟାଣಂ କରୋତି, ଅର୍ଥାତ୍ ଅତିଶୟ ଭାବରେ କ'ଣ କରୁଛି? କଲ୍ୟାଣ କରୁଛି। କର୍ମଯୋଗଃ ଜୀବନେ ସଂଘର୍ଷସ୍ୟ ଉପଦେଶಂ ପ୍ରୟଚ୍ଛତି। କର୍ମଯୋଗ ଜୀବନରେ ସଂଘର୍ଷର ଉପଦେଶକୁ ପ୍ରଦାନ କରୁଛି ବା ଉପଦେଶକୁ ପ୍ରଦାନ ଦେଉଛି। କର୍ମ ମାନବସ୍ୟ ଧର୍ମଃ। କର୍ମ ହେଉଛି ମନୁଷ୍ୟର ଧର୍ମ ଅଟେ। ପରଂ କର୍ମ ତଦେବ, କିନ୍ତୁ କର୍ମ ତାହା ହେଉଛି କଲ୍ୟାଣକରಂ ଯସ୍ମିନ୍ ଫଳସ୍ୟ ଇଚ୍ଛା ନ ଭବେତ୍। କିନ୍ତୁ କର୍ମ ହେଉଛି ସେହି କଲ୍ୟାଣକର ଯେଉଁଥିରେ କି ଆମର କୌଣସି ଫଳର ଇଚ୍ଛା ନଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟମ୍ ଉକ୍ତବାନ। ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ ଗୀତାରେ କହିଛନ୍ତି ଯେ ତୁମର କର୍ମ କରିବାରେ ଅଧିକାର ଅଛି, କିନ୍ତୁ କେବେ ହେଲେ ଫଳରେ ଆଶା ରଖ ନାହିଁ। ଆଚ୍ଛା ପିଲାମାନେ, ଏବେ ତ ତୁମେମାନେ ଆମର ଅନୁଚ୍ଛେଦରେ ରହିଥିବା ବାକ୍ୟ ଗୁଡ଼ିକର ଅର୍ଥକୁ ସ୍ପଷ୍ଟ ଭାବରେ ବୁଝିପାରିଥିବ। ତାହେଲେ ପିଲାମାନେ, ଏବେ ଦେଖିବା ଆମର ଅନୁଚ୍ଛେଦ ମଧ୍ୟରେ ଥିବା କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକୁ ମୁଁ ଆଲୋଚନା କରୁଛି। ତୁମେମାନେ ମଧ୍ୟ ନିଜ ଖାତାରେ ଭଲ ଭାବରେ ଅକ୍ଷର ସୁନ୍ଦର କରି ଲେଖିବାକୁ ଚେଷ୍ଟା କର। ପ୍ରଥମ ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତା ବସ୍ତୁତଃ କସ୍ୟ ଅଂଶଃ ଅସ୍ତି? ତାହେଲେ ଶ୍ରୀମଦ୍ ଭଗବତ ଗୀତା କାହାର ଅଂଶ ଅଟେ କହିଲ ଦେଖି ପିଲାମାନେ, ଏଇ ପ୍ରଶ୍ନଟିର ଉତ୍ତର କ'ଣ ହେବ? ହଁ, ଶ୍ରୀମଦ୍ ଭଗବତ ଗୀତା ବାସ୍ତବିକ ଭାବରେ ମହାଭାରତର ଅଂଶ ଅଟେ।
ଏବେ ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି ଦେଖିବା। ଆଧୁନିକ ଯୁଗେ କିମ୍ କଲ୍ୟାଣକରମ୍? ବର୍ତ୍ତମାନ ଯୁଗରେ କ'ଣ ହେଉଛି କଲ୍ୟାଣକର? କହିଲ ଦେଖି ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର କ'ଣ ହେବ? ବର୍ତ୍ତମାନ ଯୁଗରେ ଆମର କର୍ମଯୋଗ ହେଉଛି କଲ୍ୟାଣକର। ଏବେ ତୃତୀୟ ପ୍ରଶ୍ନଟି କ'ଣ ଅଛି ଚାଲ ଆମେମାନେ ଆଲୋଚନା କରିବା। ତୃତୀୟ ପ୍ରଶ୍ନଟି ଅଛି, ଗୀତାୟାମ କା ତ୍ରିବେଣୀ ପ୍ରବହତି? ଗୀତାରେ କେଉଁ ତ୍ରିବେଣୀ ପ୍ରବାହିତ ହେଉଛି? କହିଲେ ଦେଖି ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର କ'ଣ ହେବ? ହଁ, ଗୀତାରେ ଭକ୍ତିଯୋଗ, ଜ୍ଞାନଯୋଗ ଓ କର୍ମଯୋଗର ତ୍ରିବେଣୀ ପ୍ରବାହିତ ହେଉଛି। ଏବେ ପିଲାମାନେ ଆମେ ଦେଖିବା ଚତୁର୍ଥ ପ୍ରଶ୍ନଟି କ'ଣ ଅଛି। ପ୍ରତ୍ୟେକಂ ଜନଃ କିମ୍ କାମୟତେ? ପ୍ରତ୍ୟେକ ମନୁଷ୍ୟ କ'ଣ କାମନା କରନ୍ତି? ତାର ଉତ୍ତର କହିଲେ ଦେଖି। ହଁ, ପ୍ରତ୍ୟେକ ମନୁଷ୍ୟ ଆମର ସୁଖକୁ କାମନା କରନ୍ତି। ପଞ୍ଚମ ପ୍ରଶ୍ନଟି କ'ଣ ଅଛି ପିଲାମାନେ ଏବେ ଆଲୋଚନା କରିବା। କା ଉପନିଷଦାಂ ସାରଃ ଅସ୍ତି? ଉପନିଷଦ ଗୁଡ଼ିକର ସାର କିଏ ଅଟେ? ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ହଁ, ଉପନିଷଦ ଗୁଡ଼ିକର ସାର ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶେଷ ପ୍ରଶ୍ନଟି କ'ଣ ଅଛି ପିଲାମାନେ ଆଲୋଚନା କରିବା। କହ ମାନବସ୍ୟ ଧର୍ମଃ? ମାନବର ଧର୍ମ କ'ଣ ଅଟେ? ମାନବର ଧର୍ମ ହେଉଛି କର୍ମ। ତାହେଲେ ପ୍ରତ୍ୟେକ ମନୁଷ୍ୟର କର୍ମ ହେଉଛି ଧର୍ମ। ବର୍ତ୍ତମାନ ପିଲାମାନେ ତୁମେମାନେ ଆମର ଷଷ୍ଠ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ଆମେ ଆଲୋଚନା କଲେ, ସେଥିରେ ରହିଥିବା ସନ୍ଧି ପଦଗୁଡ଼ିକୁ ମଧ୍ୟ ଆଲୋଚନା କଲେ, ବାକ୍ୟ ଗୁଡ଼ିକର ଅର୍ଥ ଗୁଡ଼ିକୁ ମଧ୍ୟ ଆମେମାନେ ଜାଣିଲେ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆଲୋଚନା କଲେ। ମୁଁ ଆଶା କରୁଛି ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ। ତାହେଲେ ପିଲାମାନେ ଆଜି ପାଇଁ ଏତିକି, ଧନ୍ୟବାଦ।